ବିଭିନ୍ନ ଉନ୍ନୟନମୂଳକ କାମରେ ବିଲ୍ ମିଳୁନାହିଁ। ସବୁ କାମରେ ହସ୍ତକ୍ଷେପ କରୁଛନ୍ତି ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା। ସରକାରଙ୍କୁ ବଦନାମ କରିବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରୁଛନ୍ତି ବ୍ଲକ ଅଧ୍ୟକ୍ଷା।
ଏଇ ଯେଉଁ ସରକାରଙ୍କର ବହୁମୁଖୀ କାର୍ଯ୍ୟ ଆମ ବ୍ଲକରେ କାର୍ଯ୍ୟକାରୀ ହେଇଛି ବା ହେଉଛି, ଏଇ ଯେଉଁ କାର୍ଯ୍ୟକାରୀ ହେଇଛି, ଏଇ ଯେଉଁ ପିଲାମାନେ ଆମର ଯେଉଁ ବ୍ଲକରେ ଯେଉଁ କାମ 5T ଅଧ୍ୟକ୍ଷ ଦେଇଥିଲେ, ସରକାରଙ୍କର ଯୋଜନା, ଇଏ ସରକାରୀ ଯୋଜନାକୁ ସେମାନେ କାର୍ଯ୍ୟ କରିସାରିଲା ପରେ ମାସ ମାସ ବର୍ଷ ବର୍ଷ ଧରିକି ଏଇ ଯେଉଁ ବିଲ୍ ହେଇପାରୁନାହିଁ, ତାହାରି ପ୍ରତିବାଦରେ ଆଜି ବ୍ଲକ ସାମ୍ନାରେ ଆମେ ଧାରଣାରେ ବସିଛୁ। ଏହା ଯଦି 10 ଦିନ ଭିତରେ ଯଦି କାର୍ଯ୍ୟକାରୀ ନ ହୁଏ, ଦୀର୍ଘ ଦିନ ପର୍ଯ୍ୟନ୍ତ ଏ ବ୍ଲକ ଅଫିସ୍ ବନ୍ଦ ରହିବ, ଆମେ ଧାରଣାରେ ବସିବୁ।
ଆମେ ଜିଲ୍ଲାପାଳଠୁ ଆରମ୍ଭ କରି ସମସ୍ତଙ୍କୁ କହିଲୁ, କେହି ହେଲେ ଆମ କଥା ଶୁଣିଲେ ନାହିଁ। ବାଧ୍ୟ ହୋଇ ଆମେ ଆଜି ବ୍ଲକ ଅଫିସ୍ ସମ୍ମୁଖରେ ଧାରଣାରେ ବସିଲୁ। ଏଭଳି ଅଭିଯୋଗ କରି ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ, ସରପଞ୍ଚ ଏବଂ ଠିକାଦାର। ଯାହାଫଳରେ ବ୍ଲକର ସମସ୍ତ କାର୍ଯ୍ୟ ଠପ୍ ହୋଇଯାଇଛି। ଠାକୁରମୁଣ୍ଡା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ବିଫଳ ହୋଇଥିବାର ଦେଖିବାକୁ ମିଳିଛି।
ଆଜି ଆମର ଯାହାକି ଠାକୁରମୁଣ୍ଡା ପଞ୍ଚାୟତ ସମିତିର ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା ସମସ୍ତଙ୍କ ଫାଇଲକୁ ନିଜ ଟେବୁଲ ତଳେ ରଖିଦେଇଛନ୍ତି। ସମସ୍ତ ଭାଇମାନେ ଯେଉଁ ଅସୁବିଧାରେ ପଡ଼ି ରହିଛନ୍ତି, ତାହା ବାବଦରେ ମୁଁ ଆଜି କିଛି କହିବାକୁ ଯାଉଛି। କାରଣ ସରୋଜିନୀ ମୁଣ୍ଡା ଆଜକୁ 2 ବର୍ଷ ହେଇଗଲାନି, ପଞ୍ଚାୟତ ସମିତିର ଡେଭଲପମେଣ୍ଟ କାମ ଯେତେ ବି ହେଇଛି, କୌଣସି ଡେଭଲପମେଣ୍ଟ କାମର ଇନକ୍ୱାରି କରୁନାହାନ୍ତି କିମ୍ବା କୌଣସି ଫାଇଲକୁ ତର୍ଜମା କରୁନାହାନ୍ତି। କୌଣସି ଭାଇମାନେ ମଧ୍ୟ ପଇସା ପାଇପାରୁନାହାନ୍ତି। ତାହା ମଧ୍ୟ ଆମେ କଲେକ୍ଟରଙ୍କ ପାଖରେ ଗ୍ରିଭାନ୍ସରେ ଆମେ ଦେଇଥିଲେ। ସମସ୍ତ ଜନସାଧାରଣ ଏ ଅସୁବିଧାରେ ଥିବାରୁ ଆମେ କଲେକ୍ଟରଙ୍କୁ ଗ୍ରିଭାନ୍ସ କଲୁ, ସେଠି ବି ଆମର କୌଣସି ପଦକ୍ଷେପ ନେଇ ହେଲାନି। ଏଥିପାଇଁ ସମସ୍ତ ଭାଇମାନେ ବହୁତ ଅସୁବିଧାରେ ଅଛନ୍ତି ଏବଂ 18ଟି ପଞ୍ଚାୟତର କୌଣସି ଡେଭଲପମେଣ୍ଟ କାମ ହୋଇପାରୁନି।
ଆମର ପିଲାମାନେ ଦୀର୍ଘ ଦିନ ହେଲା, ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ କାମ କରିଛନ୍ତି, କିନ୍ତୁ ବିଲ୍ ପାଉନାହାନ୍ତି। ଚେୟାରମ୍ୟାନ୍ ଏବଂ ତାର ପିଲାମାନେ ଜେଇ ଏଇ ସମସ୍ତଙ୍କୁ ତାଙ୍କ ରୁମ୍ ଭିତରେ ଭର୍ତ୍ତି କରି ବଣ୍ଡ ସାଇନ୍ କରୁଛନ୍ତି, ବିଲ୍ କରିବ ନାହିଁ, ଯଦି ବିଲ୍ କରିବ ତେବେ 50% ପିସି ଆଣିବ, ନହେଲେ ବିଲ୍ କରିବ ନାହିଁ। ତେଣୁ ତାର ପ୍ରତିବାଦରେ ଆମେ ଆଜି ବ୍ଲକ୍ ଅଫିସରେ ତାଲା ଝୁଲେଇଛୁ।
ଆଜି ଏଠି ବସିବାର ମୁଖ୍ୟ କାରଣ ହେଲା, ଠାକୁରମୁଣ୍ଡା ବ୍ଲକରେ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଯେଉଁ ଦୁର୍ନୀତି କରୁଛନ୍ତି, ସେଥିପାଇଁ କଣ୍ଟ୍ରାକ୍ଟରମାନେ ଅତିଷ୍ଠ ହୋଇଯାଇଛନ୍ତି। ଯେଉଁ ଉନ୍ନୟନମୂଳକ କାମ ଆସୁଛି, ତାଙ୍କୁ କାମ ତ କରିବାକୁ ସହଜ କରୁନାହାନ୍ତି। ଦ୍ୱିତୀୟ କଥା, ବିଲ୍ କଲାବେଳକୁ ଜେଇମାନଙ୍କୁ ନେଇକି ଧମକାଉଛନ୍ତି ତାଙ୍କ ଚେମ୍ବରରେ, ଆଉ ତାଙ୍କର 50% ପିସି ମାଗୁଛନ୍ତି। 2 2 ବର୍ଷ ହେଲାଣି ଲୋକ ବିଲ୍ ପାଇନାହାନ୍ତି। ଏ ବିଷୟରେ କଲେକ୍ଟରଙ୍କ ଗ୍ରିଭାନ୍ସରେ ତିନିଥର ପକା ହେଲା, ତାପରେ ପିଡ଼ିଙ୍କୁ ଜଣାଗଲା, କିଛି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆମେ ଆଜି ସବୁ ଏକତ୍ରିତ ହେଇକି ବସିଛୁ ଏଠି। ୟାର ବିହିତ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଓ ଉଚିତ ନ୍ୟାୟ ଦେଇକି ସମସ୍ତଙ୍କୁ ପଇସା ପତ୍ର ମିଳିବା ଦରକାର, ଆଉ ତାଙ୍କ ଅନୁସାରେ ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ମୋ ଠାକୁରମୁଣ୍ଡା ଚେୟାରମ୍ୟାନ୍ ଯିଏ ଅଛନ୍ତି ସରୋଜିନୀ ମୁଣ୍ଡା, ପିଲାମାନେ କଣ୍ଟ୍ରାକ୍ଟର କିଛି ଅଛନ୍ତି ଯେଉଁମାନେ କାମ କରିକି ଦୀର୍ଘ 2 ବର୍ଷ ହେଇଗଲାଣି ପକେଇକି ରଖିଛନ୍ତି, ତା'ର ସଠିକ୍ ବିଲ୍ ସେ ଦେଇପାରୁନାହାନ୍ତି। ଜେଇ ଏଇ ଯଦି ବିଲ୍ କରିଦେବେ କହୁଛନ୍ତି, ତାହେଲେ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ତାକୁ ଧମକ ଚମକ ଦେଉଛନ୍ତି ଏବଂ ତା'ର 50% ପିସି ମଧ୍ୟ ଦେବା ପାଇଁ ସେମାନଙ୍କୁ କହୁଛନ୍ତି, ଯାହାଫଳରେ ଜେଇମାନେ କି ଏଇ କୌଣସି ବିଲ୍ କରିବା ପାଇଁ ରାଜି ହେଉନାହାନ୍ତି। ତେଣୁ ୟାର ସଠିକ୍ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଥିପାଇଁ ଆମେ ବିଡ଼ିଓ ସାର୍ଙ୍କୁ ଜଣେଇଛୁ, କଲେକ୍ଟର ଗ୍ରିଭାନ୍ସରେ ଆମେ କଲେକ୍ଟର ସାର୍ଙ୍କୁ ଜଣେଇଛୁ, ପିଡି ଡିଆର୍ଡିଏଙ୍କୁ ମଧ୍ୟ ଜଣେଇଛୁ। ସେଥିପାଇଁ ଆଜିର ଏଇ ଆନ୍ଦୋଳନ, ୟାର ସଠିକ୍ ବିଚାର କରାଯାଉ।
ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।